ମୋର ପ୍ରୁଫ୍ ଦରକାର।
ଆସନ୍ତୁ ମ୍ୟାଡ଼ାମ।
ଚାଲ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ ଆଜି କେମିତି ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରା ପକାଉଛି।
ଆଜ୍ଞା ନମସ୍କାର।
ହଁ। Hello Romeo.
ଆରେ ହରି ସାର୍, ଆସନ୍ତୁ ବସନ୍ତୁ।
ଓକେ।
କ'ଣ ନେବେ, ଚା, କଫି, ଥଣ୍ଡା?
No, thanks.
କଥା କ'ଣ, ଆଜି ବହୁତ ଖୁସି ଲାଗୁଛନ୍ତି?
Actually Romeo, I am very happy.
Why?
ତମର ଆଉ ଇଷା ମ୍ୟାଡ଼ାମଙ୍କର ଲଭ୍ ଷ୍ଟୋରି ଶୁଣିଲା ପରେ ମୁଁ ବହୁତ ଖୁସି।
Love story?
ହଁ।
ଇଷା ମ୍ୟାଡମ ଆଉ ମୋର ଲଭ୍ ଷ୍ଟୋରି?
ହଁ।
ଥଟ୍ଟା କରୁଛନ୍ତି ଆପଣ।
ନା, ତମେ ସେତେବେଳେ ମତେ କହିଲନି କି ଯେ ତମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲ?
ସିଏ ମୋତେ କହିଲେ, ବାବୁରେ ନା, ଯୋଉଠି ଭଲ ପାଇବା ଅଛି ନା, ସେଠି ଦେଶୀ ମଡର୍ଣ୍ଣ, କମ୍ ପାଠ ବେଶୀ ପାଠ ଏଗୁଡ଼ା ସବୁ ଦେଖାଯାଏନି। କ'ଣ କହୁଛନ୍ତି ସାର୍ ଆପଣ? ଆରେ ଇଷା ମ୍ୟାଡ଼ାମଙ୍କର କୋଉ ଗୁଣରେ ମୁଁ ସରି ଯେ ମୁଁ ଏଇ ଦୁଃସାହସ କରିବି? ଛି।
ଆରେ ଏଇଟା ଗାଲଉଛି। ଆରେ ତମେ ମତେ କଥା କହିନ ଯେ ତମେ ତାଙ୍କ ବୋଉଙ୍କ ପାଖକୁ ଯାଇଥିଲ?
କିନ୍ତୁ ତା ବୋଉ କହିଲେ, ବାବୁରେ, ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ରାମ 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 ରାମ। ଆରେ ମୁଁ ଏମିତି କଥା କାହିଁକି କହିବି ସାର୍? ଦେଖନ୍ତୁ ସାର୍, ଖାଲି କ'ଣ ଘର ସଂସାର କରିଦେଲେ ହବ? ମର୍ଦ ପିଲାକୁ ଯାଇକି କୋଉଠି ବାହାରେ କାମ କରିବାକୁ ପଡ଼ିବ ନା, ଆଉ କୋଉ ଅଫିସ ଫଫିସରେ କାମ କରିବାକୁ ହେଲେ ତାକୁ ଇଂଲିଶ ଜାଣିବା ଦରକାର। ହେଲେ ମୁଁ ଏତେ ଅଭାଗା ଯେ ଯେତେ ଚେଷ୍ଟା କଲେ ବି ସେ ଇଂଲିଶଟାକୁ ଧରି ପାରିଲିନି। ଆରେ ଇଷା ମ୍ୟାଡ଼ାମ ଚନ୍ଦ୍ର ହେଲେ ମୁଁ ହେଲି ବାମନ, ଆମ ମ୍ୟାଚିଂ କ'ଣ କେବେ ହେଇପାରିବ?
ଗାଲାମି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
ଓହୋ ହୋ, ରୁହନ୍ତୁ ରୁହନ୍ତୁ, ପୁରା ଘଟଣାଟା ମୁଁ ଏବେ ବୁଝି ଯାଇଛି।
ବୁଝିଯାଉଛୁ ନା?
ହଁ।
ବାସ୍।
ଘଟଣାଟା ହେଲା ଯେ ଆପଣ ଯାହା ଯାହା ସବୁ ଇଷା ମ୍ୟାଡ଼ାମ ବିଷୟରେ ଭାବୁଛନ୍ତି, ସେଟା ମୋ ଉପରେ ନଦି ଦଉଛନ୍ତି।
ମିଛ କଥା କହୁଛୁ ମୋ ନାଁରେ, ତୋତେ ମାରିଦେବି।
Stop it! Stop it, Mister Hari! Stop it, I say! ତମେ ଏମିତି ଗୁଣ୍ଡାଙ୍କ ପରି କାହିଁ କହୁଛ?
ବୁଝିଲେ ମ୍ୟାଡ଼ାମ, ସେ ଡା ମିଛ କଥା କହୁଛି।
ସେ ମିଛ କହୁଛନ୍ତି ନା ସତ କହୁଛନ୍ତି ମୁଁ ଭଲ ଭାବେ ଜାଣିଛି।
ହେଲେ ମ୍ୟାଡ଼ାମ,
ଆଉ ଦିନେ ଯଦି ଏଇଭଳିଆ କଥାବାର୍ତ୍ତା କର, I will not spare you, mind it.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ବିଷୟରେ ଯିଏ ବି ଯାହାକୁ, ମୁଁ ଜମା ଦେହକୁ ନିଏନି। କିନ୍ତୁ ଆପଣ ଯାହା ବି ହେଲେ ଗୋଟେ ନାରୀ ନା, ଆଉ ଗୋଟେ ନାରୀ ବିଷୟରେ ଗୋଟେ ଲୋକଟେ ଯଦି ଖରାପ କହିବ, ଯାହାକୁ ନେଇ ତାକୁ ବାଧିବ। ସତରେ ଏସବୁ ଶୁଣିକି ମୋତେ ବହୁତ ଖରାପ ଲାଗିଲା।
ଆରେ ମିଷ୍ଟର ହରି, ଏସବୁ କ'ଣ ହଉଛି? ରୋମିଓ।
ଆଜ୍ଞା।
ପ୍ଲିଜ ତମେ ତାଙ୍କ କଥାକୁ କିଛି ମାଇଣ୍ଡ କରିବନି।
ନାଇଁ।
What is this?
Sorry ma'am.
ଦେଖ ରୋମିଓ।
ଆଜ୍ଞା।
ଭଲ ପାଇବାରେ ଲୋ କ୍ଲାସ୍, ହାଇ କ୍ଲାସ୍, ଧନୀ ଗରିବ, ପାଠୁଆ ଅପାଠୁଆ, ଜାତି ଧର୍ମ ଏସବୁର କିଛି ମାନେ ନଥାଏ। ଜଣେ ଖାଲି ଭଲ ମଣିଷ ହେବା ଦରକାର।
ଆଜ୍ଞା।
Madam.
ରେ ହରିଆ।
ଏଇ ହେଇ।
ବୁଝିଲୁ ହରି, ହରି ବିହାରୀ ଗିରି। ଆକ୍ଚୁଆଲି ତୁ ନୁହଁ, ମୁଁ ହେଲି ପରମ ବିହାରୀ। ଏକଥା ମୁଁ ଡାଇରେକ୍ଟଲି ଇଷା ମ୍ୟାଡମକୁ କହିପାରୁନଥିଲି ତ ତୋରି ମୁହଁରୁ କୁହେଇଦେଲି। ବସ୍ତା।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ଦେଖ ରୋମିଓ।
ଆଜ୍ଞା।
ଭଲ ପାଇବାରେ ଲୋ କ୍ଲାସ୍, ହାଇ କ୍ଲାସ୍, ଧନୀ ଗରିବ, ପାଠୁଆ ଅପାଠୁଆ, ଜାତି ଧର୍ମ ଏସବୁର କିଛି ମାନେ ନଥାଏ। ଜଣେ ଖାଲି ଭଲ ମଣିଷ ହେବା ଦରକାର।
ଆଜ୍ଞା।
ମ୍ୟାଡ଼ାମ।
ରେ ହରିଆ।
ଏଇ ହେଇ।
ବୁଝିଲୁ ହରି, ହରି ବିହାରୀ ଗିରି। ଆକ୍ଚୁଆଲି ତୁ ନୁହଁ, ମୁଁ ହେଲି ପରମ ବିହାରୀ। ଏକଥା ମୁଁ ଡାଇରେକ୍ଟଲି ଇଷା ମ୍ୟାଡମକୁ କହିପାରୁନଥିଲି ତ ତୋରି ମୁହଁରୁ କୁହେଇଦେଲି। ବସ୍ତା।
ମୁଁ ପାଗଳ, ମତେ କରେଣ୍ଟ ଦିଅ।